ନମସ୍କାର।
ନମସ୍କାର।
ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆମେ ଓଡ଼ିଆକୁ। ଆଜି ଆମେ ଯାଉଛୁ, ଗୋଟେ ଡ୍ରାମା ରିହର୍ସାଲ ଅଛି।
ସେଇଥିରେ କାଜଲ ଅଭିନୟ କରୁଛି ଆଉ ମାନେ ଆମେ କିଛି କିଛି ସବୁ ପାର୍ଟିସିପେଟ୍ କରୁଛୁ ସେଥିରେ। ଡ୍ରାମା ସହିତ ଗୋଟେ ରଖାହେଇଛି ପଟଲକ୍। ପଟଲକ୍ ମାନେ ସମସ୍ତେ କିଛି କିଛି ଓଡ଼ିଆ ଖାଇବା କରିକି ଆଣିଥିବେ, ତ ସମସ୍ତେ ଖାଇବୁ, ଏନ୍ଜୟ କରିବୁ। ଆଉ ଓଡ଼ିଆ ଲୋକ ଏକାଠି ହେଲେ ତ ଖଟି ନିହାତି ହେବ। ସେଇଟା ଗୋଟେ ୟୁନିକ୍ ଜିନିଷ, ସେଇଟା ବି ଆମେ ଏକ୍ସପିରିଏନ୍ସ କରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ହେଉଛି।
ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ଆମେ ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ପାର୍ଟି ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ସବୁ ଆମର ଓଡ଼ିଆ ଖାଦ୍ୟ ସବୁ ସୁସଜ୍ଜିତ ଭାବରେ ସଜା ହେଇଥିଲା। ଏଇଟା ଦେଖନ୍ତୁ, ଆମର ଦହିବରା ଆଉ ଆଳୁଦମ ତା ସାଇଡ଼୍ରେ ବି ଅଛି। ଏଇଟା ହେଉଛି ଆଳୁଦମ, କେତେ ସୁନ୍ଦର। ଆଉ ଏଇଟା ହେଉଛି ଜିରା ରାଇସ୍। ଏଇଟା ସାଲାଡ଼, ରଙ୍ଗ ବେରଙ୍ଗ ସାଲାଡ଼। ଆଉ ଏଇଟା ହେଉଛି ରୋଟି। ଏଇଟା ଚିକେନ୍, ବହୁତ ବଢ଼ିଆ ହେଇଥିଲା ଚିକେନ୍ ବଟର୍ ମସଲା। ଏଇଟା ମଟନ୍। ଦେଖନ୍ତୁ, ପୁରା ଓଡ଼ିଆ ଷ୍ଟାଇଲରେ ଆଳୁ ପଡ଼ିକି ଝୋଳ ହେଇଛି, ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା। ଏଇଟା ଗୋଟେ ଜହ୍ନି ଆଳୁ ପୋସ୍ତ ହେଇଥିଲା, ସେ ବି ବଢ଼ିଆ ଲାଗୁଥିଲା।
ନିଅନ୍ତୁ, ରଖନ୍ତୁ।
ଏଇଟା ଦେଖନ୍ତୁ, ଆମ ଦେଶୀ ଷ୍ଟାଇଲରେ ଖଜରା ପଡ଼ିକି ପୁରା ଟମାଟ ଖଟା ଆଉ ଛୋଲେ। ତାପରେ ଏଇଟା ହେଉଛି ଶିମ୍ବ ଆଳୁ କଦଳୀ ବେସର ଦେଇକି ଭଜା ହେଇଛି, ତାୱା ଫ୍ରାଏ। ଏଇଟା ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ମୋ ହାତ ରନ୍ଧା କ୍ଷୀରି, ମୁଁ ଏଇଟା ବନେଇକି ନେଇଥିଲି କ୍ଷୀରିଟା। ଆଉ ଏଇଟା ଆମ ରୀନା ନାନୀଙ୍କ ସ୍ପେଶିଆଲ ରସଗୋଲା, ବହୁତ ବଢ଼ିଆ ଲାଗୁଥିଲା ରସଗୋଲାଟା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ରସଗୋଲାକୁ। ଏଇଟା ଗୋଟେ ନୂଆ ଜିନିଷ, ଦେଖନ୍ତୁ କେତେ ଆମାଉଣ୍ଟର ଜିଲାପି ସେ ବନେଇକି ଆଣିଥିଲେ ଆଉ ଜିଲାପିଟା ବି ବହୁତ କ୍ରିସ୍ପି ଥିଲା। ଏଇଟା ଆମ ମୋନାଲି ନାନୀଙ୍କର ସ୍ପେଶିଆଲ ଛେନାପୋଡ଼, କେତେ ସୁନ୍ଦର ଦେଖନ୍ତୁ। ଏସବୁ ହେଉଛି ଆମ ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ ଆଉ ଆମେ କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛୁ, ଆପଣ ଦେଖିକି ଜାଣିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ।
ଆମର ଆଉ ଜଣେ ଓଡ଼ିଆ ଭାଇ ବନେଇକି ଆଣିଥିଲେ ମାଛ ବେସର, ଯେଉଁଟାକି ଆମର ଓଡ଼ିଶାର ୟୁନିକ୍ ଜିନିଷ, ମୋର ବି ଫେଭରାଇଟ୍। ଆଉ ଆମ୍ବୁଲ ଦେଇକି ଏଇଟା କରାହେଇଥିଲା, ୟୁନିକ୍ ଜିନିଷ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।
ଯେ ଓଡ଼ିଶା ବୁଲେଇ ଦେବି। ଏଇଠି ଦେଖନ୍ତୁ, ତ ସିଏ ଭିତରେ କ'ଣ କ'ଣ ହେଇଛି, ସେଇଠୁ ଆପଣ ମାଛ ବେସର ଗୋଟେ ଗୋଟେ କରି କହିବେ। ଯେହେତୁ ମାଛ କହିଦେଲେ କୋଉ ମାଛ, କଉ ମାଛ ପରା। ସେ କଉ ମାଛ। ତ ତାପରେ ସେଇଟା ହେଇକି ସରିଲା। ସେଇଟା ତାପରେ ସିଏ କହିବେ, ଆମ ତ ସବୁ ଓଡ଼ିଶା, ଆଉ କୋଉ କ'ଣ ଓଡ଼ିଶା ଯାଇକି ଆଉ ଅଧିକା କ'ଣଟା କରିବି, ତ କହିକି ସେଇଟାକୁ ଏଣ୍ଡ କରିବେ। ଅନ୍ତର୍ଯାମୀ।
ଆରେ ରମଣୀ, ଏସବୁ କଣ ହେଇଛି? ପୁରା ଓଡ଼ିଶାଟା ତ ଏଇଠି ଆଉ।
ଅନ୍ତର୍ଯାମୀ ବାବୁ, ମୁଁ କହିଥିଲି ନା ଆପଣଙ୍କୁ ଓଡ଼ିଶା ପୁରା ବୁଲେଇକି ଆଣିବି।
ବୁଲାନ୍ତୁ, ମତେ ଟିକେ କୁହନ୍ତୁ କଣ କଣ ସବୁ ହେଇଛି, ଦେଖିବା କଣ ସବୁ ଓଡ଼ିଶା ଜିନିଷ ଏଠି।
ଏଇ ଦେଖନ୍ତୁ, ଏଇଟା ହେଲା ଖଟା, ଏଇଟା ଆଳୁ ପୋସ୍ତ।
ଆଳୁ ପୋସ୍ତ, ଏଇଟା ଆମର ପୁରା ଗାଉଁଲିଆ ଓଡ଼ିଆ ଜିନିଷ।
ଏଇଟା ହେଲା ମାଛ ବେସର।
କୋଉ ମାଛ?
ଆପଣଙ୍କ କୋଶ୍ଚିନରେ ତ ଆନ୍ସର ଅଛି। କୋଉ ମାଛ, କୋଉ ମାଛ।
କୋଉ ମାଛ, ପୁରା ଆମ ଓଡ଼ିଆ ଦେଶୀ ମାଛ।
ଏଇଟା ହେଲା ମଟନ ଝୋଳ ଆଉ ଚିକେନ କରି।
ପୁରା ବାସନା ତ ଆସୁଛି ଆଉ।
ରୁଟି, ସାଲାଡ, ଆଉ ରହିଲା ଏଇଟା
ଡାଲି। ଏଇଟା ତ ଆମର ପୁରା ପୁରୀ ଡାଲି ଭଳିଆ ଦେଖା ହଉଛି ଆଉ।
ଆଉ ଏଇଟା ରହିଲା ତ ଆପଣ ଜାଣିଥିବେ।
କଟକ ଦହିବରା ଆଳୁଦମ ଆଉ କିଏ ନ ଜାଣିଛି?
କିଏ ନ ଜାଣେ। କିନ୍ତୁ ସବୁଠୁ ସ୍ପେଶାଲ ହେଲା ଏଇ ସେକ୍ସନଟା। ଏଇଟା ହେଲା
କଣ? ଓ, ଏଇଟା ହଉଛି ସେଇ କ୍ଷୀରି।
କ୍ଷୀରି। କ୍ଷୀରି, ରସଗୋଲା, ଜେଲାବି ଆଉ
ପୁରା ପାହାଳ ରସଗୋଲା ଭଳିଆ ଦେଖା ହଉଛି।
ଆଉ ଏଇଟା କଣ?
ଛେନାପୋଡ, ନୟାଗଡ଼ ଛେନାପୋଡ।
ଛେନାପୋଡ଼, ବୁଝିଲେ?
କେତେ ଥର ମୁଁ ନୟାଗଡ଼ ବାଟ ରାତିରେ ଆସିଛି, ବସରେ ଓହ୍ଲେଇକିରି ଛେନାପୋଡ କିଣିକି ଗାଁକୁ ନେଇଛି। ପୁରା ତାରି ଭଳିଆ ଦେଖା ହଉଛି ଆଉ।
ଆପଣ ଓଡ଼ିଶା ଗଲେ ଏହା ପାଇବେ?
ଆଉ ଓଡ଼ିଶା କାହିଁକି ଯିବି? ଏକା ଜାଗାରେ ସବୁ ଜିଲ୍ଲାର ଜିନିଷ ଏଇଠି ଗଦା ହେଇଛି।
ପଚାରି ମାଛଟା ମାଇନା ଅଣ୍ଡା।
କୋଉ ମାଛ, କୋଉ ମାଛ, କୋଉ ମାଛଟା ବଢିଆ।
କିନ୍ତୁ କୋଳିଟା ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଦହିବରା ବଢ଼ିଆ ହେଇଥିଲା। ରସଗୋଲା ତ ପୁରା ମାନେ ଅସମ। ଏ ଜଲେବି ଯେ ବନେଇଛନ୍ତି, ବହୁତ ପରିଶ୍ରମ କରିଥିବେ। Really good.
ଆପଣ ବସନ୍ତୁ।
Very nice. बहुत टाइम लगा होगा। ଦହିବରା ମସ୍ତ ହେଇଛି। ଛେନାପୋଡ଼ଟା ବଢ଼ିଆ ହେଇଛି।
ତାଙ୍କର ସବୁ ଘର ନାଁ ଚେଞ୍ଜ ହେଇଯାଇଛି ହେଲା। ରମଣୀଙ୍କ ବର ହେଲେ ରମଣୀ ରଞ୍ଜନ, ସିଏ ହେଲେ ମଧୁଛନ୍ଦା।
ହଁ।
ଫଟୋ ମୁଁ ଆଜି ଆଉ ମୁଁ ହଉଛି ମଧୁଚନ୍ଦା, ପ୍ଲେରେ ମଧୁଚନ୍ଦା ରୋଲ କରିଛି। ଆଉ ଦେଖିବାକୁ ଭୁଲି
ଆପଣ ଓଡ଼ିଶା ଯିବେ?
ଓଡ଼ିଶା ଜମା, ଓଡ଼ିଆ ଜମାରୁ ନାହିଁ। ମୁଁ I don't like. ତା ପାଇଁ କହୁଛି, ସେ ଜମା ଯିବନି।
ରିମୁ ଏଇଠି ଖାଉଛି। Rimu, you are eating? Shreya, you are eating? What are you eating? Shreya, what are you eating?
What are you eating? Look here. What is it? Rice dal.
Rice dal, okay. ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଘର ଭିତରେ ପୁରା ଥିଏଟର ଟାଇପର କରାହେଇଛି।
ବଢିଆ ଲାଗୁଛି। ପୁରା film hall. Mini house. Mini film house.
Mini theatre.
Mini theatre.
ଖାଇକି ଆଜି ଖାଇଲେ କାଲି ଖାଇବେନି ଆଉ। ମଧୁଚନ୍ଦା ଜମା ମାନେ କଥା କୁହାଇ ଦଉନାହାନ୍ତି। ମଧୁଚନ୍ଦା ବାବୁ ଏତେ ପ୍ରେମ କରିକି, ରମଣୀ ଆଉ ମଧୁଚନ୍ଦା ଏତେ ରୋମାଣ୍ଟିକ। ମଧୁଚନ୍ଦା ଆଉ ରମଣୀର ଗୋଟେ ଯୋଡ଼ି, ରୋମାଣ୍ଟିକ ଯୋଡ଼ି।
ଡ୍ରାମା ଚାଲିବା ଭିତରେ ପିଲାମାନେ ବି କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ତାପରେ ପୁଣି ଆମର ଯେଉଁ ଓଡ଼ିଆ ଭାଇ ଥିଲେ, ତାଙ୍କ ଘରର ସରାଉଣ୍ଡିଂ ଏମିତି ସବୁ ବହୁତ ଗୁଡ଼ାଏ ଘର ଏମିତି ଆମେରିକାରେ ହେଇଥାଏ। ଆଉ ତାଙ୍କର ଏଇଟା ହେଉଛି ବାଲକୋନି। ବାଲକୋନିରେ ସୁଟିଂ ଆମର ଚାଲିଛି।
ए सच्ची बाबू, क्या जब ठीक है भाई, मस्त रहने का एकदम।
ଆପଣ ଏଇଟା ଟିକେ ନୋଟ୍ କରନ୍ତୁ। ବହୁତ ଟେନସନ୍ ଥିଲା, ଘରକୁ ଘର କଥା ବହୁତ ମନେ ପଡ଼ୁଥିଲା। ଯାହା ହଉ, ଆଜି ଏଇଠି ଗୋଟେ ଆସିକି ଓଡ଼ିଆ ବନ୍ଧୁ ମିଳନରେ ସେଇ
ସବୁ ଭୁଲିଗଲି ସବୁ।
ଭୁଲିଗଲି ସମସ୍ତେ। ଆପଣଙ୍କର ତ ଓଡ଼ିଆ କଥା ମନେ ପଡ଼ୁଛି, ମୋର ତ ଏଇଠି ଦେବାଳିଆ ବାହାରିଗଲାଣି, ଦେବାଳିଆ ବାହାରିଗଲାଣି। ହେଲେ ବି ଯାହା ବି ହଉ, କିନ୍ତୁ ବନ୍ଧୁ ମିଳନ ହେଲେ ସବୁ କିଛି ଭୁଲିଯାଉ, ଆଡ଼ଜଷ୍ଟ ହେଇଯାଉଛି। ବେଳକୁ ସେମାନେ ହେଲା। ऐसे तो सब स्पेशल है, लेकिन खास ये दो है, ओके, दही वड़ा एंड छेनापोड़ा। देखो, ये तो खत्म भी हो गया। हाँ, तो दही वड़ा and this one, okay, and वो तो खत्म भी हो गया। देखो, ये खत्म भी हो गया, ओके।
ହସିବନି।
5 seconds ପରେ, ଓକେ।
ରାଜେଶ ଭାଇ, ଭିତରକୁ ପଳାନ୍ତୁ। ଆପଣ ଦେଖିଲେ ଭୁଲି ଯାଉଛନ୍ତି।
ତ ରେଡି ହେଲାଣି, 5 seconds.
One.
अरे वाह, इतनी सारी डिशेस! मधु भाभी, इनमें से उड़िया स्पेशल कौन सी है?
ऐसे तो देखा जाए तो सब स्पेशल है हमारे यहाँ पे, बट ये सबसे स्पेशल है। ये छेना पोड़ो है एंड ये दही बड़ा है। तो देखो, ये खत्म भी हो गया है। इतना अच्छा स्पेशल है यहाँ का, उड़ीसा का। तो
और ये किसने बनाया ये?
मैंने बनाई।
अरे वाह एंजल भाभी, इसकी तो रेसिपी लूंगी मैं आपसे, बहुत टेस्टी है ये।
क्या बात कर रहे हो?
ଆମେ ଅଡିଏନ୍ସ ସବୁ କାଢ଼ିଦେବାର ଅଛି, ନହେଲେ।
ଆରେ ଶେଖର, ଦୀପା, ତମେ କାହିଁକି ଜଗୁଛ? ଆସିଯାଅ। ଆରେ ସାର୍ଥକ, ଆରେ ବାଙ୍କ ବାବୁ, ତମେ କାହିଁକି ଆଉ ଲାଜ କଲ? ଆରେ ଲାଜ କରନି, ଆସିଯାଅ, ଆସିଯାଅ। ଆରେ ଭବାନୀ ଭାଇ, ଭବାନୀ ଭାଇ, ଆରେ ସୁଭାଷ ଭାଇ, ଭାଉଜ।
ଶ୍ରେୟା, ଜମ୍ପ ଜମ୍ପ କର, ଜମ୍ପ ଜମ୍ପ କର।
Two leg at a time, two leg. Jump, two leg. Two leg. Yes.
ଛେଚାଟା ଦେଖି।
Evening snack, evening snack. Chai, chai, chai. Rina ନାନୀଙ୍କ ସ୍ପେଶାଲ ଚା।
ମୋର କିଛି ସ୍ପେଶାଲ ନାହିଁ।
ନାନୀ ବନେଇଛନ୍ତି ହାତରେ, ଖୁବ ହାତରେ। ନାନୀଙ୍କ ହାତ ରନ୍ଧା ଚା। ଆଉ ସମୋସା ଟିକେ ଦେଖେଇ ଦିଅ।
ସମୋସା, ୱାଓ।
ଆଉ ଗୋଟେ ଗରମ ହଉଛି, ସେଠି ଗୋଟେ ଟ୍ରେରେ ଥୁଆ ହେଇଛି ସମୋସା।
ସବୁ ଖାଇବାରେ ରେକର୍ଡିଂ ସମସ୍ତେ ଯାହାର କରୁଛ କି ନାହିଁ?
ହଁ।
ବଢ଼ିଆ ହେଇଛି ଚା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଏଇ ଚାଟା କେମିତି କଣ ହେଇଛି?
बवाल, गजब। अरे मेरे भाग खुल गए रे बच्चे।
ତିନିଟା ସିନ୍ କରୁଛନ୍ତି। ଆରେ ଆମେ ଲାଷ୍ଟ ଇୟର ଆମେ ଗୋଟେ ଦିନରେ କରିଦେଇଥିଲୁ, ମାନେ ଏଇ ଯୋଉ ଅଜା ଆଈଙ୍କଟା ସେଇଟା ଆମେ, କିନ୍ତୁ ସେଇଟା କେତେ ଆମର ସେଦିନ ରାତି ସରୁ ସରୁ ରାତି 1 ହେଇଯାଇଥିଲା।
ଗୋଟେ ସୁଟିଂ ହେଇଛି।
Good job, team work.
ଆଉଟପୁଟଟା ଆମେ ଦେଖିବାକୁ
ଭିଡ଼ିଓ ଗୋଟେ ନେଇଯିବା।
ଏଠି ଗୋଟେ କଣ ଚାଲିଛି, କିଛି ଗୋଟେ ଚାଲିଛି।
ଗୋଟେ ଅଲଗା ପ୍ରକାରର।
ଆଶା କରୁଛୁ ଆଜିର ଏଇ ଓଡ଼ିଆ ଖାଦ୍ୟ ଆଉ ଡ୍ରାମା ରିହର୍ସାଲ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Take care and bye bye.